ମୋହନ ସରକାରଙ୍କୁ ଭାରି ପଡ଼ିବ କି ବିଜୟଙ୍କ ପ୍ରତିକ୍ରିୟା? ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟାକୁ ନେଇ ସରକାରଙ୍କୁ ଟାର୍ଗେଟ। ସବୁ ଦୋଷ ସରକାରଙ୍କ ବୋଲି କହି ବଢ଼ାଇଲେ ମୋହନଙ୍କ ଅଡୁଆ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ମୁହଁ ଖୋଲିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ଆଉ ଏ ଦୁଃଖଦ ଘଟଣା ପାଇଁ ଶେଷରେ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ବିଜୟ। ଏ ଘଟଣା ଯେତେ ଦିନ ବିତୁଛି, ବିବାଦ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆଉ ୟା ଭିତରେ ବୁଲେଇ ବଙ୍କେଇ ସରକାରଙ୍କ ଉପରେ ସବୁ ଦୋଷ ଲଦି ଦେଇଛନ୍ତି ବିଜୟ ମହାପାତ୍ର। ଆଉ ଯାହାକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତି ମଧ୍ୟ କୁହୁଳିଛି। ସରକାରଙ୍କୁ ମଧ୍ୟ ବଡ଼ ଚେକ୍ ଲାଗିଛି ବିଜୟଙ୍କ ଏହି ପ୍ରତିକ୍ରିୟା। ବିଜୟ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସରକାର ଯେତେ ଗୁରୁତ୍ୱର ସହ ନେବା କଥା ନେଇନାହାନ୍ତି। ଯଦି ଗୁରୁତ୍ୱର ସହ ନେଇଥାନ୍ତି, ଘଟଣାଟି ଆଦୌ ଘଟିନଥାନ୍ତା। ଘଟଣାକୁ ବିରୋଧ କରି ସାରା ଓଡ଼ିଶାରେ ବନ୍ଦ ପ୍ରତିବାଦ ମଧ୍ୟ ହୋଇସାରିଲାଣି। ଗୋଟିଏ କଥା ସ୍ପଷ୍ଟ, ସାରା ଭାରତବର୍ଷରେ ଓଡ଼ିଶାକୁ ଲଜ୍ଜା ଓ ନିନ୍ଦା ସହିବାକୁ ପଡ଼ିଲା, ଯାହା ଓଡ଼ିଶା ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା। ଆଉ ଏହା କେବେ ଓଡ଼ିଶା ଇତିହାସରୁ ଲିଭାଇ ହେବ ନାହିଁ। ଆହୁରି ମଧ୍ୟ ବିଜେପି ସରକାରକୁ ଟାର୍ଗେଟ କରି କହିଛନ୍ତି, ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ପ୍ରତ୍ୟେକ କଥାରେ ସିବିଆଇ ତଦନ୍ତ ଦାବି କରୁଥିଲା। ଆଉ କ'ଣ ପାଇଁ ସିବିଆଇକୁ ନିରପେକ୍ଷ ତଦନ୍ତ ପାଇଁ କହୁନାହାନ୍ତି ସରକାର? ନିରପେକ୍ଷ ତଦନ୍ତ ପାଇଁ ସରକାରଙ୍କ ଆଗ୍ରହ ନଥିବା ମନେ ହେଉଛି। ବିଜୟଙ୍କ କହିବା କଥା, ଏହି ଘଟଣା ଅଜାଣତରେ ନୁହେଁ, ବରଂ ଜାଣତରେ ହୋଇଛି। କାରଣ ସେ ଝିଅଟି ବାରମ୍ବାର ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ତା କଥାକୁ ଶୁଣି ନଥିଲେ, ଆଉ ଯେଉଁଥିପାଇଁ ଏଭଳି ଘଟଣା ଘଟିଥିଲା। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ଘଟଣାକୁ ସମସ୍ତେ ଜାଣିଥିଲେ। ଆଉ ତାପରେ ବି କେମିତି ଚୁପ୍ ହୋଇ ବସିଥିଲେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ଯଦି ଛାତ୍ରୀ ଜଣଙ୍କର ଅଭିଯୋଗକୁ ଗୁରୁତର ସହ ନେଇ ଆକଳନ କରିଥାନ୍ତେ ଘଟଣା ଆଉ କେଉଁ ଆଡ଼କୁ ଗତି କରୁଛି, ତାହେଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ସେ ଆଜି ଜୀବିତ ଓ ସୁରକ୍ଷିତ ରହିଥାନ୍ତା। ତେବେ ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରନ୍ତୁ ବୋଲି ଦାବି କରି ସରକାରଙ୍କୁ ନିଶାନା କରିଛନ୍ତି ବିଜୟ ମହାପାତ୍ର। ତେବେ ବିଜୟଙ୍କ ଏହି ବିବାଦୀୟ ବୟାନ ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହାକୁ ଦେଖିବାକୁ ବାକି ରହିଲା।